ବାବା ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଶୈବପୀଠରେ ଶ୍ରାବଣ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ବୈଠକ। ଅଗଷ୍ଟ ୨୯ ମଙ୍ଗଳବାର ରାତ୍ରି ୮ଟାରେ ଖୋଲିବ ଗର୍ଭଗୃହ। ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଶୈବପୀଠରେ ଆସନ୍ତା ୨୮ ତାରିଖ ଦିନ ଶ୍ରାବଣ ମାସର ଶେଷ ସୋମବାର ଏବଂ ୩୦ ତାରିଖ ପୂର୍ଣ୍ଣମୀ ଥିବାବେଳେ ହଜାର ହଜାର ସଂଖ୍ୟାର କାଉଡ଼ିଆଙ୍କ ଆଗମନକୁ ଦୃଷ୍ଟିରେ ରଖି ଗୁରୁବାର ଚନ୍ଦନେଶ୍ୱର ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଭୋଗରାଇ ବିଧାୟକ ଅନନ୍ତ ଦାସ ସଭାପତିତ୍ୱ କରିଥିଲେ। ଏହି ବୈଠକର ଆଭିମୁଖ୍ୟ ଥିଲା ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡ ଭଳି ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ମେଡିକାଲ ଟିମ୍, ବିଦ୍ୟୁତ ବିଭାଗ, ଜଳ ଓ ପରିମଳ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଉପସ୍ଥିତ ରହି ସୁଚାରୁ ରୂପେ କାଉଡ଼ିଆଙ୍କ ଜଳାଭିଷେକ ସମାପନ କରାଯିବା ଉପରେ ଆଲୋଚନା ହୋଇଥିଲା। ଶ୍ରାବଣ ପୂର୍ଣ୍ଣମୀ ପାଇଁ ୨୯ ତାରିଖ ମଙ୍ଗଳବାର ରାତି ୮ଟାରୁ ମନ୍ଦିର ଗର୍ଭଗୃହ ଖୋଲାଯାଇ ବୁଧବାର ଦିନ ତମାମ କାଉଡ଼ିଆମାନେ ତାଙ୍କର ମନସ୍କାମନା ପୂରଣ ପାଇଁ ଶିବଙ୍କୁ ଜଳାଭିଷେକ କରିପାରିବେ ବୋଲି ସିଦ୍ଧାନ୍ତ ନିଆଗଲା। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ଭୋଗରାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରବୀର ଗିରି, ଚନ୍ଦନେଶ୍ୱର ମନ୍ଦିରର ମୌରସୀ ତପନ କୁମାର ପଣ୍ଡା, ମୁଖ୍ୟ ପୂଜକ ବୁଦ୍ଧଦେବ ପଣ୍ଡା, ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ଭୋଗରାଇ ଥାନା ଅଧିକାରୀ ପ୍ରଭଞ୍ଜନ ବେହେରା, କମର୍ଦା ଥାନା ଅଧିକାରୀ ବାଣୀ ଦାସ, ମେରାଇନ୍ ଥାନା ଅଧିକାରିଣୀ ଚମ୍ପା ସୋରେନ, ଗୁଇନ୍ଦା ବିଭାଗ ଅଧିକାରିଣୀ ବ୍ରଜେଶ୍ୱରୀ ବଳ, ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ମହାନ୍ତି, ଗଣପତି ଗିରି, ସୁଶାନ୍ତ ଚାନ୍ଦ, ଭୁବନାନନ୍ଦ ଦାସ, ସୁପରଭାଇଜର ବରେନ୍ଦ୍ର ପ୍ରହରାଜ, ରମାକାନ୍ତ କରଣ, ସୂର୍ଯ୍ୟକାନ୍ତ ସାହୁ, ଆଶିଷ ଦାସ ତଥା ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ମୁଖ୍ୟତଃ କାଉଡ଼ିଆମାନେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରିବା ସହିତ ଜଳେଶ୍ୱରଠାରୁ ଚନ୍ଦନେଶ୍ୱର ପୋଲିସ ପାଟ୍ରୋଲିଂ କରାଯିବାର ସିଦ୍ଧାନ୍ତ ନିଆଯାଇଛି। ଏହାଛଡ଼ା ସ୍ୱାସ୍ଥ୍ୟସେବା, ପାଣିର ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।